ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କର ଅଭିଭାଷଣ ବା ବିଜୁବାବୁଙ୍କ ସମ୍ପର୍କରେ ଶୁଣିଲା ପରେ ମୁଁ ତ ମୋତେ ଲାଗୁଛି ତିମି ମାଛ ପାଖରେ ମୀନ ରହିବା ଯାହା, ମୋର ଅଭିଭାଷଣ ଆପଣଙ୍କୁ ସେଇଭଳି ଲାଗିବ। 90 ମସିହାରୁ ମୁଁ ପ୍ରଫୁଲ୍ଲ ଘଡ଼େଇ ମହୋଦୟଙ୍କୁ ବିଜୁବାବୁଙ୍କ ପାଖରେ ଦେଖିଛି। ଯଦିବା ଆମର ସମ୍ପର୍କ, ମୋର ସମ୍ପର୍କ ବିଜୁବାବୁଙ୍କ ସାଙ୍ଗେ 1986 ମସିହାରୁ, କିନ୍ତୁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମୟରେ ସେତେବେଳର 90 ମସିହାର ସରକାର ବା ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀଙ୍କ ସରକାର ବେଳେ ବହୁ ନିଷ୍ପତ୍ତିରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ମହୋଦୟ ଉପଦେଶ ଦିଅନ୍ତି, ବିଜୁବାବୁ ତାକୁ ଗ୍ରହଣ କରନ୍ତି। ଏ କଥା ଆମେ ନିଜେ ଦେଖିଛୁ। ଆମେ ଯଦି ବା ସେତେବେଳେ କଲେଜରେ ପଢ଼ୁଥିଲୁ। ବହୁତ କଥା କହିଲେ ଆହୁରି ବହୁତ କଥା ମୁଖ୍ୟମନ୍ତ୍ରୀ ମହୋଦୟ କହୁଥିଲେ, ଆପଣ କହିଥାନ୍ତେ ଆମେ ଶୁଣିଥାନ୍ତୁ, କିନ୍ତୁ ସମୟ ସମସ୍ତଙ୍କ ପାଇଁ ପାବନ୍ଦ। ପାଖାପାଖି ଏକ ଘଣ୍ଟା ଧରି ଆପଣଙ୍କ ଅଭିଭାଷଣ ନିଶ୍ଚିତ ଭାବେ କହିବା ସ୍ୱାଭାବିକ କଥା। ଆମ ଜାତିର, ଆମ ମାଟିର, ଆମ ରାଜ୍ୟର, ଖାଲି ରାଜ୍ୟର କହିଲେ ଛୋଟ ହେବ, ଏ ଦେଶର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ। କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଅନ୍ୟତମ ସେତେବେଳେ ଏକ ନେତୃତ୍ୱ। ଆମେ ବିଜୁବାବୁଙ୍କ ବସିଲା ବେଳେ କହୁଥିଲେ, ଆପଣ ଓଡ଼ିଶାରେ ଜନ୍ମ ହେଇ ପ୍ରଧାନମନ୍ତ୍ରୀ ହେଇପାରି ନାହାନ୍ତି, ଆପଣ ଯଦି ଉତ୍ତରପ୍ରଦେଶ କି ବଡ଼ ରାଜ୍ୟରେ କେଉଁଠି ଜନ୍ମ ହେଇଥାନ୍ତେ ତାହେଲେ ନିଶ୍ଚିତ ଆଜି ଆପଣଙ୍କୁ ଆମେ ପ୍ରଧାନମନ୍ତ୍ରୀ ଭାବେ ଦେଖିଥାନ୍ତୁ। ତେଣୁ ସେ କଥାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ। ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ମହାନ ଜନନାୟକ, 109ତମ ଜୟନ୍ତୀ ଅବସରରେ ଆଜି ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜିର ଏ ସାନ୍ଧ୍ୟକାଳୀନ ଶ୍ରଦ୍ଧାଞ୍ଜଳି ସଭା